ପୁଷ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ ପାଇଁ ସରକାରଙ୍କ ଯୋଜନା ସାତ ସପନ। ସରକାର ସରକାରୀ ସ୍କୁଲକୁ ବିଭିନ୍ନ ଯୋଜନା ଦେଉଛନ୍ତି, କିନ୍ତୁ ଏମିତି ଏକ ସ୍କୁଲ ଅଛି ଯିଏକି ସରକାର ଯୋଜନା ସାତ ସପନ। ଆସନ୍ତୁ ଦେଖିବା ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ସାରମଡ଼ା ବ୍ଲକ ମାଛଗଡ଼ା ପଞ୍ଚାୟତ କମରାମରା ଗ୍ରାମରେ ପୁଷ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ 1993 ମସିହାରେ ସ୍ଥାପିତ ହୋଇଥିଲା। ବିଦ୍ୟାଳୟଟି ଗ୍ରାମବାସୀଙ୍କ ସହଯୋଗରେ ଗଢ଼ି ଉଠିଥିଲା। ବିଦ୍ୟାଳୟଟି ଗ୍ରାମବାସୀଙ୍କ ସହଯୋଗରେ ଗଢ଼ି ଉଠିଥିଲା। ଆଜିକୁ ଏହି ବିଦ୍ୟାଳୟ 28 ବର୍ଷ ପୂରି ଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଏଠି ସରକାର ଏହି ବିଦ୍ୟାଳୟଟିର ପ୍ରତ୍ୟେକ ବର୍ଷ 80ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଓ ସେନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଛି ଚାକିରି ମଧ୍ୟ କରିଛନ୍ତି। କିନ୍ତୁ ଏନେଇ ବିଦ୍ୟାଳୟର 12 ଜଣ ଷ୍ଟାଫ୍ ପ୍ରତ୍ୟେକ ଦିନ କାର୍ଯ୍ୟ ବିନା ଦରମାରେ କରିଆସୁଛନ୍ତି। ସରକାରଙ୍କର ବିଦ୍ୟାଳୟ ପାଇଁ ଗଣ୍ଡା ଗଣ୍ଡା ଓ ମାଳମାଳ ଯୋଜନା ଥାଇ ମଧ୍ୟ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବହି, ସାଇକେଲ, ଡ୍ରେସ୍, ଅନୁଦାନ ବଞ୍ଚିତ ହେଉଛନ୍ତି। ସରକାରକୁ ଅନୁରୋଧ କରୁଅଛୁ କି ଏହି ଆଦିବାସୀ ବହୁଳ ଜାତି ଓ ଜନଜାତି ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ନିମନ୍ତେ ଏହି ପୁଷ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ବିଦ୍ୟାଳୟର କାର୍ଯ୍ୟରତ କର୍ମଚାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ, ଦାବି କରିଛନ୍ତି ବିଦ୍ୟାଳୟର ଶିକ୍ଷକମାନେ। ସରକାର ଏହାପରେ କେବେ ଦୃଷ୍ଟି ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Abhay live.
ମୁଁ ମିତ୍ରଭାନୁ ନାୟକ। ମୁଁ ଏ ବିଦ୍ୟାଳୟରେ 28 ବର୍ଷ ହେଲାଣି ମୁଁ କିରାନୀ ଭାବେ କାମ କରୁଛି। ଆଜକୁ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ଅନୁଦାନ ପଦକ୍ଷେପ ନେଉନାହାନ୍ତି।
କେତେ ବର୍ଷ ରହିଲେଣି ଏ
ମୋର ବୟସ 51ରୁ 52 ବର୍ଷ ହେବାକୁ ଗଲାଣି। ମୁଁ ବହୁତ କଷ୍ଟରେ ଜୀବନଯାପନ କରୁଛି। ଆଉ କ'ଣ କହିବି?
ହଁ, ମୁଁ ଦ୍ରୋଣ କୁମାର ବିଶ୍ୱାଳ। ଏଇ ସ୍କୁଲରେ ଫାଷ୍ଟରୁ ରହିଛି 93 ମସିହାରୁ। କିନ୍ତୁ ପିଅନ ପୋଷ୍ଟରେ ରହିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ପଦକ୍ଷେପ କି କିଛି।
ଆପଣଙ୍କ ବୟସ କେତେ ହେଲା?
55 ବର୍ଷ। ଏ ମୁଁ ଆଉ କେତେ ବର୍ଷ ପରେ ରିଟାୟାର୍ଡ଼ ହେବି, ଆଉ ମୋର ବୟସ ଗଲା।
ଆପଣଙ୍କ ପରିଚୟ?
ବିରଞ୍ଚି ବିଶ୍ୱାଳ। ଏ ବିଦ୍ୟାଳୟର ପ୍ରଧାନ ପ୍ରଥମରୁ ମୁଁ ସେକ୍ରେଟାରୀ ପଦରେ ରହିଆସିଛି।
ଏ ବିଦ୍ୟାଳୟ କେତେ ବର୍ଷ ହେଇଗଲା?
1993-94 ମସିହାରୁ ବିଦ୍ୟାଳୟ ଖୋଲିଥିଲୁ।
ମାନେ 28 ବର୍ଷ।
28 ବର୍ଷ ହେଇଗଲାଣି।
ବର୍ତ୍ତମାନ ସୁଦ୍ଧା ଅନୁଦାନ
ବର୍ତ୍ତମାନ ସୁଦ୍ଧା ଅନୁଦାନ କିଛି ହେଇପାରିଲା ନାହିଁ। ସରକାର ଏପର୍ଯ୍ୟନ୍ତ ଆମକୁ କିଛି ଉତ୍ତର ଦେଉନାହାନ୍ତି।
ବର୍ଷ ଏ ବିଦ୍ୟାଳୟରୁ ପ୍ରତ୍ୟେକ ବର୍ଷ ଠିକ୍ ଠାକ୍ ପିଲା ପରୀକ୍ଷା ଦିଅନ୍ତି?
ହଁ, 30ରୁ 35 ପିଲା ପରୀକ୍ଷା ଦେଉଛନ୍ତି।
ଆଉ ଏ ବିଦ୍ୟାଳୟର ଲ୍ୟାଣ୍ଡ ଫ୍ୟାଣ୍ଡ?
ଲ୍ୟାଣ୍ଡ ଆଜ୍ଞା 3 ଏକର, 3.5 ଏକର ଅଛି।
ଆଚ୍ଛା, ଆଉ ଏ ବିଦ୍ୟାଳୟର ସବୁ ଷ୍ଟାଫ୍ ଟ୍ରେଣ୍ଡ?
ସବୁ ଷ୍ଟାଫ୍ ଟ୍ରେଣ୍ଡ ଅଛନ୍ତି।
ଆଚ୍ଛା, ତଥାପି ସରକାର ଅଣଦେଖା କରୁଛନ୍ତି?
ତଥାପି ସରକାର ଅଣଦେଖା କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମର କିଛି ସେମାନେ ବୁଝୁନାହାନ୍ତି ଆମକୁ।
ଆଚ୍ଛା। ମୁଁ ହୀରାଲାଲ ମହାନ୍ତ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ଏ ବିଦ୍ୟାଳୟଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ। 1993 ମସିହାରେ ଏ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଆମ ବିଦ୍ୟାଳୟରେ ପ୍ରାୟତଃ ଆଦିବାସୀ, ବିଶେଷ କରି ତଫସିଲଭୁକ୍ତ ଜାତି, ଜନଜାତି ଶ୍ରେଣୀର ଛାତ୍ରଛାତ୍ରୀ ଆସୁଛନ୍ତି ଏବଂ ଏଠାରେ କେମିତି ଛାତ୍ରମାନେ ଶିକ୍ଷା ଲାଭ କରିବେ, ସେଥିପାଇଁ ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରାଯାଇଥିଲା। ଆମ ବିଦ୍ୟାଳୟରେ ବି ଅନେକ ଶିକ୍ଷକ ଏଠାରୁ ଚାଲିଗଲେ ଅନୁଦାନ ନ ପାଇ ଏବଂ ବର୍ତ୍ତମାନ ମଧ୍ୟ ସରକାର ଆମକୁ ଅଣଦେଖା କରୁଛନ୍ତି ଏବଂ ଅନୁଦାନ ଯୋଗାଇ ଦେଉନାହାନ୍ତି।